କଣ୍ଟା ପିଟା ଟାଇଟିଲ୍, କଣ୍ଟା ପିଟା କାହାକେ କହୁଛୁ ରେ, କଣ୍ଟା ପିଟା କାହାକେ କହୁଛୁ ରେ, ଏନ୍ତା କହି କହି କରି ଭିଡ଼ିଓ କରିଥିଲି। ନମସ୍କାର, ଜୁହାର ଦର୍ଶକ ବନ୍ଧୁ, ଆପଣଙ୍କୁ କୋଟି କୋଟି ପ୍ରଣାମ, ନମସ୍କାର, ଜୁହାର। ଆଉ ସମାଜରେ ଏତ୍କି ବି ଭଲ୍ ମଣିଷ ଅଛନ୍ ବୋଲି ମୁଇଁ ନି ଜାନିଥାଇ, ଏତ୍କି ଭଲ ପାଇବାର ଦେସନ୍ ବୋଲି ମୁଇଁ ନି ଜାନିଥାଇ। ଆଜି ବି ସମାଜରେ ବହୁତ ବଢ଼ିଆ ଲୋକ ଅଛନ୍। ଚାଲୁନ୍ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଆରମ୍ଭ କରୁ। ଆପଣମାନଙ୍କର ଯେତେ ବି ମୁଇଁ ଗୁଣ ଗାନ କଲେ ବି କମ୍ ନାଇଁ ସେ। ଆପଣମାନଙ୍କୁ କୋଟି କୋଟି ନମସ୍କାର, ଆପଣଙ୍କର ମାତା ପିତାକୁ କୋଟି କୋଟି ପ୍ରଣାମ। ଆଜି ବି ସମାଜରେ ଅନେକ ପ୍ରକାର ବହୁତ କିଛି ଭଲ ଲୋକ ଅଛନ୍। ମାତ୍ର 2 ଦିନରେ ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ ୟୁଟ୍ୟୁବରେ 7000 ଭ୍ୟୁ, 600 କେତେ ଲାଇକ୍ ଆରୁ 160ଟା କମେଣ୍ଟ। ପ୍ରାୟତଃ ସବୁ କମେଣ୍ଟ ପଜିଟିଭ୍ କମେଣ୍ଟ ଆଇଛେ, ବହୁତ ଭଲ୍ କମେଣ୍ଟ ଆଇଛେ, ଯେନ୍ଟାକି ସମାଜରେ ଆମେ ସମସ୍ତେ ମୁନୁଷ ମୁନୁଷ ଗୁଟେ ହଉଁ, ଆଉ ଆମେ ସବୁ ଜାତି ଧର୍ମର ଲୋକ ଗୁଟେ ହଉଁ ବୋଲିକିରି ଯେନ୍ ଭିଡ଼ିଓ କରିଥିନି, କଣ୍ଟା ପିଟା ଟାଇଟିଲ୍ ଦେଇଥିନି। କଣ୍ଟା ପିଟା ଟାଇଟିଲ୍, କଣ୍ଟା ପିଟା କାହାକେ କହୁଛୁ ରେ, କଣ୍ଟା ପିଟା କାହାକେ କହୁଛୁ ରେ, ଏନ୍ତା କହି କହି କରି ଭିଡ଼ିଓ କରିଥିଲି। ଆର୍ ଆମେ ସବେ ମଣିଷ ସମାଜ, ମାନବ ଜାତି ସବେ ଆମେ ଗୁଟେ ହଉଁ, ସବୁ ଜାତି ଧର୍ମର ଲୋକ ଆମେ ସମାନ ହଉଁ ବୋଲିକରି, ସମସ୍ତଙ୍କର ଅଧିକାର ସମାନ ଅଧିକାର ଅଛେ ବୋଲିକରି କହିଥିଲି। ଆଉ ବିଭିନ୍ନ କଥା କହିଥିଲି, ଯେନ୍ଟାକି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଛେ, ଆପଣମାନଙ୍କୁ ବହୁତ ଭଲ୍ ଲାଗିଛେ। ହେନ୍ତା ବୁଝି ବିଚାରି କରି କମେଣ୍ଟ କରୁନ୍, ଆରୁ ଭଲ୍ କଥାକେ ସପୋର୍ଟ କରୁନ୍। ଦର୍ଶକ ବନ୍ଧୁ, ବହୁତ ବହୁତ ଆପଣଙ୍କୁ ନମସ୍କାର, କୋଟି କୋଟି ପ୍ରଣାମ। ଆପଣମାନଙ୍କର ମାତା ପିତାକୁ କୋଟି କୋଟି ପ୍ରଣାମ। ଏନ୍ତା ସମାଜରେ ଜାଗୃତ ହଉନ୍, ଭାଇ ପ୍ରେମର ଜାଗୃତ କରୁନ୍। ଯେନ୍ସି ବି ଧର୍ମର ଲୋକ ହଉ, ଯେନ୍ସି ଜାତିର ଲୋକ ହଉ, ସେ ଗୋଟେ ମଣିଷ ଏ, ସେ ବି ଗୋଟେ ମଣିଷ ଏ। ହଁ ବନ୍ଧୁଗଣ, ଆମେ କାହାକେ ଘୃଣା ନି କରବାର କଥା, ହିଂସା ନି କରବାର କଥା, ଆମେ ମଣିଷକେ ମଣିଷ ଭଲ ପାଇବାର କଥା। ଆପଣମାନେ ବୁଝିପାରିଲେ, ଆପଣମାନେ ଜାଣିପାରିଲେ, ଆଜି ବି ଏ ସମାଜରେ ଏନ୍ତା ସୁନ୍ଦର ଲୋକ ଅଛନ୍ ବୋଲି ମୁଇଁ ନି ଜାନିଥାଇ, ଏନ୍ତା ସୁନ୍ଦର ଲୋକ ଅଛନ୍ ବୋଲି ନି ଜାନିଥାଇ। ଗୁଟେ କଥା ଦର୍ଶକ ବନ୍ଧୁ, କିଛି ଲୋକ ଦେଖିବେ ଖରାପ କମେଣ୍ଟ କରସନ୍, ବେଶୀ କରି ଫେସବୁକ୍ରେ କିଛି ଖରାପ କମେଣ୍ଟ କରସନ୍। ସେଟା ସରକାର ହଉ, ମନ୍ତ୍ରୀ ହଉ, ଯିଏ ହଉ, ଆପଣ ଅନୁମାନ କରୁଥିବେ କି ଯେନ୍ ବି ମହିଳା ହଉ, ଭଲ୍ ଭିଡ଼ିଓ ବି କରୁଥିବା, ତାକେ ଖରାପ କମେଣ୍ଟ କରସନ୍, ଯେନ୍ଟାକି ତାକର ବୁଆ ମାନେ କେତେଟା ଯେ ସେମାନେ ନି ଜାନି, ଖରାପ କମେଣ୍ଟ କରସନ୍ ସେହି ମୂର୍ଖ ପଶୁମାନେ। ତ ବନ୍ଧୁଗଣ, ଯେନ୍ମାନେ ଭଲ୍ ଆନ୍ ଟିକେ ଭାବି ବିଚାରି କରି କମେଣ୍ଟ କରବେ, ଯେନ୍ଟାକି ମେଢ଼ି ସୁରିଆ ଭଲିଆ ନି ହେବେ। ଜଣେ ଦେଖିବେ, ପହଲା ପହଲା ଯଦି ଜଣେ ଖରାପ କମେଣ୍ଟ କରବା କିନି ବେଲେ ସବେ ଖରାପ କମେଣ୍ଟ କରି ବସନ୍। ଯଦି ଗୁଟେ ଦୁଇଟା ଭଲ୍ କମେଣ୍ଟ ପହଲା ଯିଏ କଲା କିନି, ସବେ ଭଲ୍ କମେଣ୍ଟ କରସନ୍। ହେନ୍ତା ନି ବୁଝବେ, ପ୍ରକୃତରେ ଭଲ୍ ହେ ତାକେ ଭଲ୍ କମେଣ୍ଟ କରବେ। ଆଉ ସୋସିଆଲ ମିଡ଼ିଆର ରୁଲ୍ ନାଇଁନ ଯେ ତମେ ଖରାପ ଭିଡ଼ିଓ କରି ନି ପାର କି ଖରାପ ଜିନିଷ ଦେଖାଇ ନି ପାର। କେବେ ବି କିଏ ଖରାପ କରିକିରି ବାର୍ତ୍ତା ଦେଇ ନି ପାର ସୋସିଆଲ ମିଡ଼ିଆରେ। ସବୁବେଲେ ସମାଜର ଭଲ୍ କଥା ହିଁ କରିପାରବ, ଆଉ ସେ ଭଲ୍ ଜିନିଷକେ ହିଁ ସୋସିଆଲ ମିଡ଼ିଆ ନେସି। ସେଟା ଲୋକ ନି ଜାନେନ୍, ହକାରେ ଗୋଡ଼ ଘିସନ୍ ଖରାପ କମେଣ୍ଟ କରିକରି। ତ ସେ ଖରାପ ଲୋକର କଥା ନି ଧରବେ ଦର୍ଶକ ବନ୍ଧୁ, ହେନ୍ତା ବୁଝି ବିଚାରି କରି ଆଉ ଭଲ୍ କମେଣ୍ଟ କରବେ। ଆପଣମାନେ ବୁଝିପାରିଲେ, ଜାଣିପାରିଲେ। ଆଉ 2 ଦିନ ଭିତରେ କେତେ କହିଲି କି 7000 ଭ୍ୟୁ, 7000 ଲୋକ ଦେଖିଛନ୍, ଆରୁ 600 ନୁ ପ୍ଲସ୍ ଲାଇକ୍ ଆସିଛେ, ଆରୁ 160ଟାନୁ ଅତକା କମେଣ୍ଟ ଆସିଛେ। ଆଉ ସବୁ କମେଣ୍ଟ ଭଲ୍ କମେଣ୍ଟ ଆସିଛେ, ପଜିଟିଭ୍ କମେଣ୍ଟ ଆସିଛେ। ସମସ୍ତେ ସୁନ୍ଦର କମେଣ୍ଟ ଆଉ ସୁନ୍ଦର ମତାମତ ଦେଇଥିବାର ଲାଗୁ, ମୋତେ ଶହ ଶହ ପିଲା ଭଲ୍ କମେଣ୍ଟ କରିଥିବାରୁ ଆପଣଙ୍କୁ ସଦାବେଳେ ନମସ୍କାର, କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ବି ସମାଜରେ ଆପଣମାନଙ୍କର ଭଳିଆ ଲୋକ ଅଛନ୍ ବୋଲିକରି ଏ ସମାଜ ଚଲୁଛି। ଆପଣ ବୁଝିପାରିଲେ, ଆମେ ସମସ୍ତ ମଣିଷ ଗୁଟେ ହଉଁ, ମଣିଷ ଜାତି ଗୁଟେ ହଉଁ ବୋଲି ଆପଣମାନେ ବୁଝିପାରିଲେ, ମୋର ହୃଦୟର କଥାକେ ଚିନ୍ତା କରିପାରିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେଟା ମୋର୍ ଲାଗି ବହୁତ ବଡ଼ କଥା ଏ, ବହୁତ ବଡ଼ କଥା ଏ। ଶହ ଶହ ପିଲା ସୁନ୍ଦର କମେଣ୍ଟ ଲେଖିଥିବାରୁ ବହୁତ ବହୁତ ଖୁସିର କଥା। ମୋର ସେଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ବନ୍ଧୁଗଣ। ହେ ବନ୍ଧୁଗଣ, ଏନ୍ତା ଜାଗୃତ ହଉନ୍, ଭଲ୍ ଜିନିଷକେ ସପୋର୍ଟ କରୁନ୍। ସେ କୌଣସି ଜାତିର ହଉ, କୌଣସି ଧର୍ମର ହଉ, ସେ କିଏ ବି ହଉ, ଲେକିନ୍ ସବକର ଲାଗି ଆଇନ କାନୁନ ସମାନ ହେ, ସମସ୍ତଙ୍କର ଲାଗି ସମ୍ବିଧାନ ସମାନ ହେ। ତ ବନ୍ଧୁଗଣ, ଆପଣମାନେ ଏତ୍କି ଯେନ୍ ବୁଝିପାରିଲେ, ଶହ ଶହ ମାତ୍ରାରେ ସୁନ୍ଦର କମେଣ୍ଟ ଦେଲେ, ଭଲ୍ କମେଣ୍ଟ ଦେଲେ, ସେଥିର୍ଲାଗି ମୁଇଁ ଆପଣମାନକେ କାଣା କହିପାରମି, ମୋତେ ବହୁତ ଖୁସି ଅନୁଭବ କରୁଛେଁ। ମୋତେ କିଛି ନି ମିଳିଲେ ବି ଆପଣମାନଙ୍କର ସୁନ୍ଦର କମେଣ୍ଟ ପଢ଼ିକରି ମୁଇଁ ଆନନ୍ଦିତ ହେଲି, ମୁଇଁ ବହୁତ ଖୁସି ହେଲି। ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣମାନଙ୍କର ମାତା ପିତା ମାତାଙ୍କୁ କୋଟି କୋଟି ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ଲାଗି ସଂସାର ଅଛେ। ତ ସେନ୍ତା ଆମେ ନି ଭାବୁଁ କୌଣସି କି ଜାତି ଧର୍ମ ନିର୍ବିଶେଷରେ ଆମେ କାହାକେ ହିଂସା ନି କରୁଁ। ଆମେ ବଞ୍ଚିଥିବାର ତକ୍ ଏନ୍ତା ଭାଇ ପ୍ରେମରେ ରହୁଁ, ଲୋକର ସାଙ୍ଗେ ମିଳିମିଶିକିରି ରହୁଁ। ବନ୍ଧୁଗଣ, ଇଟା ହେଉଛି ଆମର ମଣିଷର କର୍ତ୍ତବ୍ୟ। ଜଣଙ୍କର ଦୁଃଖରେ ଆମେ ଠିଆଡ଼ ହେବା, ଜଣଙ୍କର ଅସୁବିଧା ସମୟରେ ଆମେ ଠିଆଡ଼ ହେବା, ମଣିଷକୁ ସ୍ନେହ ମମତାରେ ବାନ୍ଧି ରଖିବା, ସମସ୍ତଙ୍କୁ ଭାଇ ପ୍ରେମରେ ରଖିବା, ଇଏ ହେଉଛି ଆମ ମଣିଷ ଜାତିର କର୍ତ୍ତବ୍ୟ। ବନ୍ଧୁଗଣ, ଆପଣମାନେ ବୁଝିପାରିଲେ ମୋର୍ କଥା। ଆଉ ମୁଇଁ କାଣା କହିମି, ମୋର୍ ବୁଦ୍ଧି ଅନୁସାରେ ମୁଇଁ ସମ୍ବଲପୁରୀ ଭାଷାରେ କହୁଛେଁ, ଆଉ ଓଡ଼ିଆ ଭାଷା ବି ଜାନ୍ସି, ଆଉ ଟିକେ ଟିକେ ହିନ୍ଦୀ କହିପାରସି, ଆଉ ଇଂଲିଶ ତ ନାଇଁ ଜାନେ। ଏଇଟା ମୋର୍ ଦୁର୍ଭାଗ୍ୟ ଏ। ଇଂଲିଶ ମୋତେ ନି ଆସିଲା, ବହୁତ ଚେଷ୍ଟା କଲି। ତ ସମ୍ବଲପୁରୀ ଭାଷାରେ ମୁଇଁ ଆପଣମାନକେ କହୁଛେଁ, ଆପଣମାନେ ବୁଝିପାରିଲେ। ଏନ୍ତା ଜାଗୃତ ହଉନ୍ ଆଉ ସମସ୍ତେ କେନ୍ତା କରି ଭାଇ ପ୍ରେମରେ ରହମା, ଇତାର ପ୍ରତି ସମସ୍ତେ ନଜର ରଖୁଁ। ଯିଏ ତ ଭୁଲ କରବା, ଯାଁ ଧର୍ମର ହଉ, ଯାଁ ଜାତି ହଉ, ଯିଏ ଭୁଲ କରବା ସେ ଦଣ୍ଡ ପାଇବା ହିଁ ପାଇବା। ତାକେ ସମ୍ବିଧାନ କେବେ କ୍ଷମା ଦିଏନି ଦୋଷୀକେ। କିନ୍ତୁ ଆଜିକାଲି ରାଜନୀତି ଲଗେଇକରି ଯେନ୍ ଭେଜାଲ କରୁଛନ୍, ଇଟା ଭୁଲ ଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନେ ରାଜନୀତିଆ ମାନଙ୍କନୁ ଦୂରେ ରହୁନ୍। ଇମାନେ ଆମର ଦେଶକେ ବର୍ବାଦ କରୁଛନ୍, ଇମାନେ ଏଖା ଜାତି ଧର୍ମ କରୁଛନ୍, ଇମାନଙ୍କର ଲାଗି ଆମେ ବର୍ବାଦ ହଉଛୁଁ। ଦର୍ଶକ ବନ୍ଧୁ, ଆମର ବୁଆ ଆମର ଅଜା କାଁ କଂଗ୍ରେସିଆ ନି ଥାଇ? ଯଦି କଂଗ୍ରେସିଆ ନି ଥାଇ, କେନ୍ତା ସେ 70 ବରଷ କଂଗ୍ରେସ ଶାସନ କଲା ବୋଲସନ୍? ହେଁ, ସବେ କଂଗ୍ରେସିଆ ହଉଁ, ସବେ ବିଜେପି ହଉଁ, ସବେ ବିଜେଡି ହଉଁ, ସବେ ବହୁଜନ ପାର୍ଟି, ଯେତ୍କି ସବେ ଆମ୍ ଆଦମୀ ପାର୍ଟି, ଯାଁ ଯାଁ ପାର୍ଟି ଅଛେ ସବେ ସବୁ ହଉଁ। ଆମେ କୌଣସି ପାର୍ଟିକେ ଆକ୍ଷେପ ନି କରୁ କି କେନ୍ସି ପାର୍ଟିକେ ଆମେ ସପୋର୍ଟ ନି କରବାର୍ କଥା। ଯେନ୍ ଲୋକ ଭଲ୍ ହେ ତାହାକେ ସପୋର୍ଟ କରବାର୍ କଥା। ଆମେ ପାର୍ଟିରେ ଯାଇକରି ବର୍ବାଦ ନି ହଉଁ। ଦର୍ଶକ ବନ୍ଧୁ, ପାର୍ଟିକେ ନି ଦେଖ, ଲୋକକେ ଦେଖୁନ୍। କେନ୍ ଲୋକ ଭଲ୍ କାମ କଲା ତାକେ ସପୋର୍ଟ କରୁନ୍। ଇ ଯେନ୍ସି ଧର୍ମର ଲୋକ, ସରି, ଯେନ୍ସି ପାର୍ଟିର ଲୋକ ଯଦି ଶାସନକେ ଆସୁଛେ, ଏ କାଣା ଭଲ୍ କାମ କରୁଛେ? କରୁଛେ କା କହୁନ୍ ଆପଣମାନେ? ଇମାନେ ଆମକୁ ଭକୁଆ ବନଉଛନ୍ ଆର୍ ଆମକେ ସେ ମାକଡ଼କେ ବାନ୍ଧିକରି ନଚଉଛନ୍ ଭଲିଆ ଇମାନେ କରୁଛନ୍। ତ ଦର୍ଶକ ବନ୍ଧୁ, ଆମର ଭିତରେ ପ୍ରେମ ଜାଗ୍ରତ ହଉ। ଆମେ ମଣିଷ ସମାଜ ଭିତରେ କେନ୍ତା କରି ମିଶିକିରି ରହେମା ଆଉ ସମସ୍ତେ କେନ୍ତା କରି ଭାଇ ପ୍ରେମରେ ରହେମା, ତାର ପ୍ରତି ଆମେ ନଜର ରଖୁଁ ଆର୍ ବଞ୍ଚିଥିବାର ତକ୍ ସ୍ନେହ ମମତାରେ ଆମେ ରହୁଁ। ଏଟା ହେଉଛି ଆମର ମଣିଷ ଜାତିର ଧର୍ମ। ମାନବ ଧର୍ମ ଏକ ବନ୍ଧୁ, ମାନବ ଜାତି ଏକ। ବହୁତ ବହୁତ ଆପଣଙ୍କୁ ନମସ୍କାର। କଣ୍ଟା ପିଟାର ଭିଡ଼ିଓ ଗୋଟେ କରିଥିଲି ଆଉ ସବୁ ଜାତି ଧର୍ମ ଲୋକ ଆମେ ସମାନ ବୋଲିକରି କହିଥିଲି, ଆର୍ ଆପଣମାନେ ସମସ୍ତେ ବୁଝିଲେ, ଶହ ଶହ ମାତ୍ରାରେ ସୁନ୍ଦର କମେଣ୍ଟ ଦେଲେ। ସେଥିର୍ଲାଗି ଆପଣଙ୍କୁ ସଦାବେଳେ କୋଟି କୋଟି ପ୍ରଣାମ। ଇ ଭଳିଆ ଜାଗୃତ ହଉଁ ଆଉ ଆମେ ଭାଇ ପ୍ରେମକେ ଆଗକେ ନଉ, ଆର୍ ଇ ରାଜନୀତିଆ ମାନଙ୍କର ପଛେ ପଡ଼ିକରି ଆମେ ବର୍ବାଦ ହେବାର୍କେ ଚେଷ୍ଟା ନି କରୁ। ଇମାନେ ରାଜନୀତିଆ ମାନେ ହିଁ ଆମକୁ ବର୍ବାଦ କରୁଛନ୍, ଇମାନେ ହିଁ ଜାତି ଧର୍ମ ବାହାର କରୁଛନ୍। ତ ବନ୍ଧୁଗଣ, ଆଉ ବିଶେଷ କାଣା କହେମି, ଆଜି ଲାଗି ଭିଡ଼ିଓଟା ରଖୁଛେ। ଜୁହାର।